ଶୁଣ ରାଜନ ନଚିନ୍ତିଆନ, ଶୁଣ ରାଜନ ନଚିନ୍ତିଆନ, କହୁଛି ସବୁ ବିଧାନ ଯେ ଯଜ୍ଞ କଲେ ଲଭିବ ହେ କନ୍ୟା ରତ୍ନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତ୍ନ। ତୋଷ ହେବେ ନାରାୟଣ ହେ, ରଖିବେ ତୁମରି ମାନ। ତୋଷ ହେବେ ନାରାୟଣ ହେ, ରଖିବେ ତୁମରି ମାନ। ତୁମେ ହେବ ନାହିଁ ନିମାନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତ୍ନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତ୍ନ।
ହେ ପ୍ରଭୁ ନାରାୟଣ, ହେ ମାତା ମହାଲକ୍ଷ୍ମୀ, ଆଜୀବନ ସତ୍ୟ ଓ ନ୍ୟାୟର ପଥକୁ ଆପଣାଇ ଶେଷରେ ସେ ଅଧର୍ମୀମାନେ ଧ୍ୱଂସ କରିବାକୁ ବସିଛନ୍ତି ମୋର ସୁନାର କଟକ। କାହିଁକି ପ୍ରଭୁ, କାହିଁକି ମୋ ପ୍ରତି ଏତେ ନିଷ୍ଠୁର? କାହିଁକି ପ୍ରଭୁ, କାହିଁକି?
ସ୍ୱାମୀ କୁଆଡ଼େ ଗଲେ କେଜାଣି? ବେଳ ଆସେ କେତେ ହେଲାଣି। ସ୍ୱାମୀ, ଏ ତମେ ଏଇଠି ବସିଛ? ମୁଁ ତୁମକୁ କେତେ ଖୋଜିଲିଣି ସ୍ୱାମୀ। କଣ ହେଇଛି ତୁମର? ତୁମେ କାନ୍ଦୁଛ ସ୍ୱାମୀ? କାନ୍ଦୁଛ ତୁମେ?
ବିଜୟା, ମୁଁ ଆଜି ସର୍ବହରା ହେଇଯାଇଛି ବିଜୟା।
ସ୍ୱାମୀ,
ପ୍ରଥମରେ ସେ ରାଜା ଦୁର୍ଜୟ ଠାରୁ ହୋଇଲି ପରାସ୍ତ, ତାପରେ ନିସନ୍ତାନ ହୋଇ ବଞ୍ଚି ରହିବାର ଦୁଃଖକୁ ମୁଁ ଆଉ ସହିପାରୁନି ବିଜୟା, ମୁଁ ଆଉ ସହିପାରୁନି।
ଏ ତମେ ଏମିତି ଅଧୈର୍ଯ୍ୟ ହେଇ ଭାଙ୍ଗି ପଡ଼ିଲେ ମୁଁ କେମିତି ଧୈର୍ଯ୍ୟ ଧରିବି ସ୍ୱାମୀ? ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ନାଇଁ ବିଜୟା, ନାଇଁ, ମୁଁ ଆଉ ଏ ନିର୍ଲଜ ଜୀବନ ରଖିବାକୁ ଚାହୁଁନାହିଁ ବିଜୟା, ମୁଁ ଆଉ ଏ ନିର୍ଲଜ ଜୀବନ।
ନାଇଁ, ନାଇଁ, ଏ କଣ ହେଲା ତୁମର? ଏ ମୁଁ ତୁମର କିଛି ହେବାକୁ ଦେବିନି। ଆସ ସ୍ୱାମୀ, ଆସ। ସ୍ୱାମୀ,
ବିଜୟା,
ଜୀବନରେ ଆମେ କେବେ କାହାର କିଛି ଅମଙ୍ଗଳ ଚିନ୍ତା କରିନାହାନ୍ତି। ତମେ ଅଧୈର୍ଯ୍ୟ ହୁଅ ନାହିଁ ସ୍ୱାମୀ, ଧୈର୍ଯ୍ୟ ଧର। ମୁଁ ଆଉ ତୁମକୁ ଏମିତି ଅବସ୍ଥାରେ ଦେଖିପାରୁନି ସ୍ୱାମୀ, ଦେଖିପାରୁନି ମୁଁ।
ବିଜୟା, ମାତା ମହାଲକ୍ଷ୍ମୀ କେବେ ବି ଆମ ପ୍ରତି ନିଷ୍ଠୁର ହେଇପାରିବେନି ବିଜୟା। କିନ୍ତୁ ବିବାହର ଅନେକ ବର୍ଷ ବିତି ଯାଇଥିଲେ ବି ସୁଦ୍ଧା କୌଣସି ସନ୍ତାନ ସନ୍ତତି ଦେଖିବାର ସୁଯୋଗ ଆମେ ପାଇନେ ବିଜୟା।
ସ୍ୱାମୀ,
କିନ୍ତୁ ମାତା ମହାଲକ୍ଷ୍ମୀ ମତେ ବାରମ୍ବାର ସ୍ୱପ୍ନରେ ଦେଖାଦେବା କି ସୂଚନା ଦଉଛି ମୁଁ କିଛି ବି ବୁଝିପାରୁନି ବିଜୟା, ମୁଁ କିଛି ବି ବୁଝିପାରୁନି।
ମତେ ଲାଗୁଛି ସ୍ୱାମୀ, ମାତା ମହାଲକ୍ଷ୍ମୀଙ୍କର ଆମ ପ୍ରତି କୃପା ସଦୟ ହେଇଛି।
ବିଜୟା,
ବୋଧେ ଏଇ ମାଧ୍ୟମରେ ସେ ଆମକୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି।
ବିଜୟା, ତମେ ସତ କହୁଛ?
ହଁ ସ୍ୱାମୀ,
ସତ କହୁଛ ବିଜୟା?
ହଁ।
ମାତା ମହାଲକ୍ଷ୍ମୀଙ୍କର ଆମ ପ୍ରତି ସୁଦୟ ହୋଇଛି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା,
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ ରାଜା, କଲ୍ୟାଣ ହେଉ ରେ ମା। ହେ ରାଜା ରତ୍ନାକର, ମୁଁ ଜାଣିପାରୁଛି ରାଜା, ତୁମ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱର ଝଡ଼।
କିନ୍ତୁ ରାଜା, ତୁମେ ବୁଝିପାରୁନାହଁ କି ନିଷ୍ପତ୍ତି ନେବାକୁ ହେବ ତୁମକୁ ଆଗାମୀ ଜୀବନରେ।
ଆପଣ ଠିକ କହିଛନ୍ତି ଦେବର୍ଷି।
ରାଜା,
ଏଇ କିଛି ଦିନ ହେଲା ବ୍ୟତିବ୍ୟସ୍ତ ହେଇ ପଡ଼ିଛି ଜୀବନ ମୋହର।
ସେହି ଉଦ୍ଦେଶ୍ୟରେ ଆସିଅଛି ତ ତୁମରି ପାଶକୁ ରାଜା। ତୁମ ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱର ଝଡ଼କୁ ଦୂର କରି ତୁମକୁ ଦବାକୁ ଆସିଅଛି ଆତ୍ମତୃପ୍ତି।
ଆପଣ ସତ କହୁଛନ୍ତି? ଆପଣ ସତ କହୁଛନ୍ତି ଦେବର୍ଷି?
ରାଜା,
ଆପଣଙ୍କ ପାଖରେ ଅଛି ମୋ ସମସ୍ୟାର ସମାଧାନ।
ନାରାୟଣ ନାରାୟଣ।
ତେବେ କୁହନ୍ତୁ ମୁନିବର, କେଉଁ ଉପାୟକୁ ଆଚରିଲେ ଆମେ ମୁକ୍ତ ହବୁ ଏ ନିସନ୍ତାନ କଳଙ୍କ ପଙ୍କରୁ?
ମା, ଶୁଣ ରାଜନ, ନ ଚିନ୍ତିଆ ନା, ଶୁଣ ରାଜନ, ନ ଚିନ୍ତିଆ ନା, କହୁଛି ସବୁ ବିଧାନ ଯେ।
ଦେବର୍ଷି,
ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ।
ଦେବର୍ଷି,
ଶୁଣ ରାଜନ, ନ ଚିନ୍ତିଆ ନା, ଶୁଣ ରାଜନ, ନ ଚିନ୍ତିଆ ନା, କହୁଛି ସବୁ ବିଧାନ ଯେ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ତୋଷ ହେବେ ନାରାୟଣ ହେ, ରଖିବେ ତୁମରି ମାନ। ତୋଷ ହେବେ ନାରାୟଣ ହେ, ରଖିବେ ତୁମରି ମାନ। ତୁମେ ହେବ ନାହିଁ ନିମାନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। କନ୍ୟା ରତ୍ନ ଯଜ୍ଞଟି ଜାଣ, ଫେଡ଼ି ଦେବେ ସବୁ କଷଣ।
ଦେବର୍ଷି,
ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମନ। କନ୍ୟା ରତ୍ନ ଯଜ୍ଞଟି ଜାଣ, ଫେଡ଼ି ଦେବେ ସବୁ କଷଣ। ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମନ। ଏହି କନ୍ୟାଟି ତୁମର ହେ, ଉଚ୍ଚ କରିଦେବ ଶିର। ଏହି କନ୍ୟାଟି ତୁମର ହେ, ଉଚ୍ଚ କରିଦେବ ଶିର। ନିଅ ବିଷ୍ଣୁ ପାଦରେ ଶରଣ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ।
କାର୍ଯ୍ୟ ଦେବ ବଢ଼ାଇ। ମହାବାହୁ ମାୟା ଧର ସେ ଦେବେ ଅମୃତର ନୀର। ମହାବାହୁ ମାୟା ଧର ସେ ଦେବେ ଅମୃତର ନୀର। ଏହା ଚିନ୍ତାଇ ଦୀନ ରଞ୍ଜନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତ୍ନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତ୍ନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତ୍ନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତ୍ନ।
ଦେବର୍ଷି, ଆପଣ ଆମକୁ ତ କନ୍ୟା ରତ୍ନ ଯଜ୍ଞ ବିଷୟରେ ଅବଗତ କରାଇଲେ।
ରାଜା।
ହେଲେ ମାତା ମହାଲକ୍ଷ୍ମୀ, ପ୍ରଭୁ ନାରାୟଣ କଣ ସନ୍ତୁଷ୍ଟ ହେବେ ଆମର ଭକ୍ତିରେ?
ନାରାୟଣ ନାରାୟଣ। ଅବଶ୍ୟ ରାଜା।
ସତରେ ଦେବର୍ଷି, ପ୍ରଭୁ ନାରାୟଣ ମାତା ମହାଲକ୍ଷ୍ମୀ ଆମ ପ୍ରତି କୃପା ଦୃଷ୍ଟିରେ ସଦୟ ହେବେ।
ମାରେ, ହେ ଦେବର୍ଷି ନାରଦ କେବେ ମିଥ୍ୟା କହିନାହିଁ ରେ ମା। ବିଳମ୍ବ ନ କରି ଅତି ଶୀଘ୍ର କନ୍ୟା ଯଜ୍ଞ ବିଧି ଅନୁଯାୟୀ ଆରମ୍ଭ କଲେ ନିଶ୍ଚୟ ବୈକୁଣ୍ଠ ବିହାରୀ ନାରାୟଣ ଆଉ ମାତା ମହାଲକ୍ଷ୍ମୀ ସହାୟ ହୋଇବେ।
ଦେବର୍ଷି,
ଏଥର ଏ ଦେବର୍ଷି ନାରଦକୁ ବିଦାୟ ଦିଅ ରାଜା, ବିଦାୟ ଦିଅ ରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସ୍ୱାମୀ, ଦେବର୍ଷି ନାରଦ ଠିକ କହିଗଲେ।
ବିଜୟା,
ଚାଲ, ଆଉ ବିଳମ୍ବ ନ କରି ଏଥର ଯଜ୍ଞ କାର୍ଯ୍ୟ ଆୟୋଜନ କରିବା।
ଚାଲ ଚାଲ ବିଜୟା, ଆମେ ସେଇ ଶୁଭ ତିଥି କି କରିବା ଅପେକ୍ଷା ଆଉ କନ୍ୟା ରତ୍ନ ମହାଯଜ୍ଞର ଆୟୋଜନ କରିବା। ଚାଲ ବିଜୟ।
ଆସ ସ୍ୱାମୀ, ଆସ।